ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରସାମ୍ୟ ହରାଇ ଗଛକୁ ପିଟିଲା କାର, ଅଳ୍ପକେ ବର୍ତିଲେ 6 ଜଣ ଯୁବକ। ସୂଚନା ମୁତାବକ, ଲାଠୋର ଗ୍ରାମରୁ କିଛି ଯୁବକ କୋମନାକୁ ଆସିଥିଲେ। ତାଙ୍କ କାମ ସାରିଲା ପରେ ପୁଣି ନିଜ ଘରକୁ ଫେରିଥିଲେ। କୋମନା କଲେଜ ଛକଠାରେ କାରଟି ସ୍ପିଡ୍ ଥିବାରୁ ଗଛରେ ପିଟି ହୋଇଥିଲା। ସୂଚନା ପାଇ କୋମନା ପୋଲିସ ଓ ଅଗ୍ନିଶମ ବାହିନୀ ଆସି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ଥିବାରୁ ଡାକ୍ତର ତୁରନ୍ତ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭାରସାମ୍ୟ ହରାଇ ଗଛକୁ ପିଟିଲା କାର, ଅଳ୍ପକେ ବର୍ତିଲେ 6 ଜଣ ଯୁବକ। ସୂଚନା ମୁତାବକ, ଲାଠୋର ଗ୍ରାମରୁ କିଛି ଯୁବକ କୋମନାକୁ ଆସିଥିଲେ। କାମ ସରିବା ପରେ ପୁଣି ନିଜ ଘରକୁ ଫେରୁଥିଲେ। ହେଲେ କାରଟି ସ୍ପିଡ୍ ଥିବାରୁ ଗଛରେ ପିଟି ହୋଇଥିଲା। ସୂଚନା ପାଇ କୋମନା ପୋଲିସ ଓ ଅଗ୍ନିଶମ ବାହିନୀ ଆସି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଥିବାରୁ ଡାକ୍ତର ତୁରନ୍ତ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।